ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଏଠି ରହିଲା ପଖାଳ ଭାତ, ଆଳୁ ସିଝା, ଜିରା, ଲଙ୍କା ଗୁଣ୍ଡ, ଲୁଣ। ମୁଁ ଏଠି ପଚାରିଲି କାହା ପାଇଁ ଥୁଆ ହେଇଛି, ତ ଆମ ପିହୁ ମ୍ୟାଡ଼ାମ୍ ଗାଧେଇ ପାଧେଇ ରେଡ଼ି ହେଇଛି, ପଖାଳ ଖାଇବ ସକାଳେ। ଆଉ କିଛି ଅଲଗା ବ୍ରେକଫାଷ୍ଟ ତାର ସରିଲାଣି, ସେ ନିଜେ କହିବ, ଆପଣମାନେ ଆଗକୁ ଶୁଣିବେ। ଏଠି ରହିଛି କୁହୁ ଆଉ ପିହୁ ପାଇଁ ଜଣଙ୍କର ଚକଟା ହେଇଯାଇଛି ଭର୍ତ୍ତା, ଆଉ ଜଣଙ୍କର ଗୋଟା ରହିଛି ସେମିତି। ତ ଏଇଟା ଆପଣମାନେ ଗେସ୍ କରି କହିବେ ଯେ କାହାର ଭର୍ତ୍ତା ହେଇଯାଇଛି ଆଉ କାହାର ଭର୍ତ୍ତା ହେଇନି। ଦେଇ ରେଡ଼ି କରି ତାଙ୍କ ପାଇଁ ଥୋଇଛି। ଏପଟରେ ମୁଁ ଆସିଗଲି କିଚେନକୁ। ଆଜି ସ୍ପେଶାଲ ଲଞ୍ଚ କରିବାର ଅଛି, ଲଞ୍ଚ ବନେଇବାର ଅଛି, କାହିଁକିନା ଆମ ପିହୁ ମ୍ୟାଡ଼ାମ୍ ଆସିଗଲେ ଖାଲି ଖାଇବାକୁ ଇଚ୍ଛା ହୁଏ ଆଉ ଖାଇବା ବନେଇବାକୁ ଇଚ୍ଛା ହୁଏ। ତାପରେ ମୁଁ ବ୍ରେକଫାଷ୍ଟ କରିବି। ଏଠି ଗିନାରେ ଚିନି ପକାଇ ଦେଇଛି, ତା ଉପରେ କ୍ଷୀର ଢାଳିବି, କର୍ଣ୍ଣଫ୍ଲେକ୍ସ ଖାଇବି। ଭାତ ଡାଲି ସବୁ ଚେକ୍ ଚାକ୍ କରିଦେଇକି ଯାଉଛି। ଡାଲିରେ ଲୁଣ, ହଳଦୀ, ଟମାଟୋ ପକାଇ ଦେଉଛି। ଭାତ ଏଠି ଅଫ୍ କରିଦେବି, ଚାଉଳ ଫୁଟିଗଲାଣି। ଏବେ ନା ଗାଁ ଚାଉଳ ଚାଲିଲା, ଏବେ ଗ୍ୟାସ୍ ବହୁତ ହି ସରିବ, କାହିଁକିନା ବହୁତ ସମୟ ଲାଗୁଛି ଏ ଚାଉଳଟା। ଆଉ ଗ୍ୟାସ୍ ତ ଏବେ ପୁରା ହାଇ ରେଟ୍ ହେଇଗଲା, ଆପଣମାନେ ବି ଜାଣିଥିବେ, 1000 ଟଙ୍କା, 1090 ଟଙ୍କା। ଶୁଣିକିରି ପୁରା ଝଟକା ଲାଗିଲା। ଆମ ଭଳିଆ ପରିବାର କେମିତି କ'ଣ ଚଳିବ, ମୋତେ ଭାରି ଚିନ୍ତା ଟେନସନ୍ ହେଉଥିଲା। ଚାଲନ୍ତୁ, ଆଉ କ'ଣ କରିବା, ଚଳିବାକୁ ତ ପଡ଼ିବ, ଜଗି ରଖି କିନ୍ତୁ ଚଳିବା।
Friends, good morning, welcome back to Chinu family vlog. ମୁଁ ଏଠି 12ଟା ସୁଦ୍ଧା ତିନି ବକ୍ତ ଖାଇସାରିଲିଣି ଆଉ କୁହୁକୁ ଅପେକ୍ଷା କରିଛି। ସେ ସ୍କୁଲରୁ ଆସିକି ଯାଇଥିଲା ନାହା ନା କରିବା ପାଇଁ।
ନାଇଁ ନାଇଁ।
ହଁ, ନାଇଁ ନାଇଁ କରିବା ପାଇଁ। ସେଠୁ ସେ ଆସିଲେ ଆମେ ସେଠୁ ମିଶିକି ଖାଇବୁ।
ଆଜି ସେଇ ଦି ଭଉଣୀ ମୋ ପଖାଳ ଛିଣ୍ଡେଇ ନେଇଯାଇଛନ୍ତି, ତାଙ୍କୁ ବି ଫିଟା ହବ।
ଆଉ
ପଖାଳ ଛିଣ୍ଡେଇ ନେଇଛ? କେମିତି ଛିଣ୍ଡେଇଲ, କଇଁଚିରେ ନା ଛୁରୀରେ କାଟି କୁଟିକିରି?
କାଟିଲୁ ଛୁରୀରେ।
ହାତରେ ଏମିତି ଟାଣିକି, ଏମିତି ଟାଣିକି ଛିଣ୍ଡେଇଛନ୍ତି।
କାହିଁ ତାର ପଖାଳ ଛିଣ୍ଡେଇଲ?
ସେ କହିଲା ମୁଁ ଖାଇବିନି।
ସିଏ କହିଲା?
ହଁ।
ସିଏ କହିଲା, ପୁଣି ଏବେ ତମ ନାଁ ଦେଲା କ'ଣ?
କେଜାଣି।
ଏଇ ମତେ ଦେଇନାହାନ୍ତି ରଖି କୋଉ ପାଇଁକା, ତୁ କାଇଁ ଖାଇଲୁ? ଉଠୁ, ମୁଁ ଖାଇବି ସେଇଟା। ହଟ୍।
କାହିଁକି? ଏଠି ମୋ ନାଁ ଲେଖା ହେଇଛି ଏଠି PHOPIHU
ମାମା। କାଇଁ ଲେଖା ହେଇଥିବ, ମୁଁ ଦେଖାଯାଉନି।
ଲେଖା ହେଇଛି ଭାତରେ?
ଲେଖା ହେଇଛି। ହଁ।
ଆଜି ଲେଗ ପିସ୍ ମୁଁ ଆଣିଛି।
ଏଥିରେ ଲେଖା ହେଇଛି କ'ଣ?
ଏଥିରେ ଲେଖା ହେଇଛି କୁହୁ।
କେତେଟା?
ଲେଗ ପିସ୍ ଦିଟା ଖଣ୍ଡେ ଅଛି।
ଦିଟା ଖଣ୍ଡେ। ସମସ୍ତେ କାମୁଡ଼ା କାମୁଡ଼ି ଛଡ଼ା ଛଡ଼ି।
ନାଇଁ, ମୁଁ ଲେଗ ପିସ୍ କହିଲି, ସେ ସେଇଥିରୁ କାଟିଛନ୍ତି, ହେଲେ କିନ୍ତୁ ଯୋଉ ଫରିଆ ଲେଗ ପିସ୍ଟା ସେଇଟା ଦିଟା ଖଣ୍ଡେ ଅଛି ବୋଧେ, ମୁଁ କହିଛି।
ଛୋଟିଆ ଗାଡ଼ି।
କହୁଛି ଯୋଉ କଣ ସାଇକେଲ ଆମେ ଗଡ଼େଇ ଗଡ଼େଇ ସେ ଉଞ୍ଚାଳିଆରେ ନା, ମୁଁ ଗୋଡ଼ କାଟିଲେ କଣ ସାଇକେଲ ତୁ ଚଲଉନୁ? ମୁଁ କହିଲି ତୋ ପାଇଁ କଣ କାର ମଗେଇଥାନ୍ତି ନା? ଓ ଦିଦିଟା ମୋ ପାଇଁ କେତେ କଣ କାମ କଲାଣି, ମୋ ପାଇଁ ମାଛ ଆଣିଦେଲାଣି।
ମୁଁ କହିଲି ଏରୋପ୍ଲେନ ମଗେଇ ଦଉନୁ।
ଓ, ତା ପାଇଁ ମାଛ ଆଇଲା। ଆଉ ସିଏ ତ ଚିକେନ ଖାଇବନି, ମନା କରିଛି, ସେ ମାଛ ହିଁ ଖାଇବ।
ନା ବା, ସେ ନିଜେ କହିଲା ମୁଁ ଯୋଉ ତୋ ପାଇଁ ମାଛ ଆଣିଲି। ମୁଁ କହିଲି ମମି କହିଲା ବୋଲି ଆଣିଲା, ନିଜେ ଆଣିଲୁ ତୁ କହୁଛି।
ଫାଷ୍ଟ ତୁ କହିଲୁ, ତାପରେ ମୁଁ କହିଲି, ତାପରେ କହୁଛି ନା ମମି କହିଲା ହେଲା। ମୁଁ କହିଲି ମମି ଆଉ କାହା ପାଇଁ କହିଲା, ତୋ ପାଇଁ କହିଲା ନା ଆଉ କାହା ପାଇଁ କହିଲା?
କହୁଛି ଏରୋପ୍ଲେନ ତୋ ପାଇଁ ମଗେଇଦେବି ଲକ୍ଷେ ଟଙ୍କାର ଆଣି।
ତ ଜାଣିଲେ, ଆଜିର ମାଛ ଆଉ ଚିକେନ ବର୍ଷା ଆଣିଛି, କାହିଁକିନା ତା ଦାଦାଙ୍କର କ'ଣ ହୁଏ କେଜାଣି, ବେଳେବେଳେ ଭୁଲି ଯାଆନ୍ତି ବୋଧେ ବୁଧବାର ବୋଲି। କାହିଁକିନା ଆଜି ଅଫ୍ ଡେ ଥିଲେ ତାଙ୍କର ମନେ ପଡ଼ିଥାନ୍ତା। ତ ଏଇ ବୁଧବାର ତାଙ୍କର ବି ଅଫ୍ ଡେ କ୍ୟାନସେଲ୍ ହେଇଥିଲା। ତ ଏଠି ବର୍ଷା କ'ଣ କରୁଛି ନା, ଭିତରେ ଆସିକିରି ମାଛ ଧୋଇଦେଲାଣି। ମୁଁ ଜାଣିନି ସେ କେତେବେଳେ ଆସି ଏଠି ମାଛ ଧୋଇଲାଣି। ତାର ବୋଧେ ଏଇଟା ମାଛ ଧୋଇବାଟା ପ୍ରଥମ ହେଇଥିବ। ସେ କ'ଣ ତାର କ'ଣ କେଜାଣି ମୁଣ୍ଡ ହେଲା। ମୁଁ କହିଲି ଆଉ ମୁଣ୍ଡ ବୋଧେ ପାଗଳା ହେଇଯାଇଛି କ'ଣ, ଆସି ମାଛ ଧୋଇ ପକେଇଲାଣି। ମୁଁ କିଚେନକୁ ଆସିଲା ବେଳକୁ ଡାଲି ଭାତ ଦେଖିବା ପାଇଁକା, ସେ ତାର ଆସିକିରି ଏଠି ମାଛ ଧୋଇ ଦେଇଛି। ତ ମାଛ ଆଉ ଚିକେନ ଯାଇକି ମୁଁ ବରାଦ କଲି। ମୁଁ କହିଲି ଯା, ଆଜି ବୁଧବାର ଆସିବନି, ପିହୁ ପୁରା ପାଗଳା ହେଇଯିବ ନନଭେଜ୍ ନ ବାଜିଲେ, ତ ଯା ତୁ ନନଭେଜ୍ ଧରିକି ଆସିବୁ। ଦାଦା ପଳେଇଛନ୍ତି, ବହୁତ ଜଲ୍ଦି ବି ଏବେ ଯାଉଛନ୍ତି। ତ ଯାଇକିରି ବର୍ଷା, ପିହୁ ମାଛ ଚିକେନ ଧରିକି ଆସିଲେ। ମୁଁ ଯେମିତି ଯାହା ସବୁ ବରାଦ କଲି, ବାକି ବର୍ଷା ତାର ଲେଗ୍ ପିସ୍ ଧରିକି ଆସିଛି। ମୁଁ କହିଲି ଲେଗ୍ ପିସ୍ ତୁ ଆଣିବୁ ଦୁଇ ଚାରିଟା ସମସ୍ତଙ୍କ ପାଇଁ, ଚାରିଟା ଲେଖାଏଁ, ଆମ ଚାରି ଜଣଙ୍କର ଚାରିଟା। କିନ୍ତୁ ସେ ତାର ଗୋଟେ ଧରିକି ଆସିଛି। କ'ଣ ହେବ କେଜାଣି, ଖାଇଲା ବେଳେ ସବୁ ଫାଇଟିଂ ଲାଗିଯିବେ ଗୋଟେ ଲେଗ୍ ପିସ୍ ପାଇଁ। ତ ଏଠି ମାଛ କେମିତି କ'ଣ ତାର ଧୋଇଲା କେଜାଣି, ତାକୁ ତ ଜଣା ନାହିଁ ଠିକ୍ସେ, ତାର ଯେମିତି ଯାହା ଗୋଟେ ମାନେ ଷ୍ଟାର୍ଟିଂ କରୁଛି। ଆଉ ତାପରେ ମୁଁ ଚିକେନ ଧୋଇବି। ସେ ତାର ମାଛ ଧୋଇଲା, ତାକୁ ଚିକେନ ଧୋଇ ଆସିବନି। ଆଉ ତାପରେ ମୁଁ ଚିକେନ ଫିକେନ ଧୋଇବି। ଏଇନେ ଆମର ଷ୍ଟାର୍ଟ କରିଦେଲି ଆମ ପୁରା ଦେଶୀ ଷ୍ଟାଇଲ୍ ଆମ ଓଡ଼ିଆ ଘରର ଚିକେନ ତରକାରୀ। ଆଳୁ ଏଠି ଆଗ ଭାଜି ନେଇଯାଉଛି। ଆଳୁ କେମିତି ବଡ଼ ବଡ଼ କାଟି ନେଇଛି। ଆଳୁରେ ମୁଁ ଲୁଣ ହଳଦୀ ଦେଇକି ତାକୁ ଭାଜିବି। ଦେଖେଇଦେଲି ଆପଣମାନଙ୍କୁ ଯେ ଲୁଣ ହଳଦୀ ପକେଇଛି, ଯାହାଫଳରେ କି କଲର୍ଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ହଳଦୀ ଟିକେ ପକେଇଦେଲେ। ଦେଖନ୍ତୁ ଏଇଠି କେତେ ଲାଲ ଲାଲ ଆଳୁ ଭାଜି ହେଇଗଲା। ଆଉ ଆମର ତ ଓଡ଼ିଆ ଘର ଷ୍ଟାଇଲ୍ ଚିକେନରେ ତ ଆଳୁଟା ପଡ଼ିବ ମଷ୍ଟ। ତ ମୁଁ ସେମିତି ଆମର ଘରେ ସମସ୍ତଙ୍କର ଆଳୁ ପସନ୍ଦ। ତ ଏଠି ତାପରେ ଆଳୁ ଭାଜିଲା ପରେ ତେଲ ନେଇଗଲି, ସୋରିଷ ତେଲ। ସେଥିରେ ମୁଁ କିଛି ଜିରା ଫୁଟେଇ ନେଇଯାଉଛି, ଦେଖନ୍ତୁ ଏଇଠି। ଆଉ ଜିରା କେହି କେହି ପକାନ୍ତି କି ନାହିଁ, କିନ୍ତୁ ଜିରା ମୁଁ ବେଳେବେଳେ ପକାଏ ନା, କିନ୍ତୁ ଜିରା ପକାଇଲେ ବଢ଼ିଆ ଲାଗେ। ଏଇଟା ହେଉଛି ଆମ ଭିଣେଇ କରନ୍ତି ଜିରା ଫୁଟେଇକି। ତ ଜିରା ଫୁଟିଗଲା ପରେ ପରେ ତେଲ ପୁରା ଗରମ ଅଛି, ଫାଇନ୍ ଚପ୍ ପିଆଜ ଆମେ ଏଠି ଦେଇଦେଉଛୁ। ପିଆଜକୁ ପୁରା ଫାଇନ୍ ଚପ୍ ଯେଉଁ ଚପରରେ କରିଦେଇଛି। ଆଜି ମୁଁ ପୁରା ଚପିଂ କରିକି ଦେଉଛି, ଲମ୍ବା ଲମ୍ବାରେ ଦିଏ। ଆଜି କିନ୍ତୁ ପୁରା ଗୁଣ୍ଡ ଗୁଣ୍ଡ। ମୁଁ କହିଲି ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ କରିବି, ଯେମିତିକି ପୁରା ଟେଷ୍ଟି ଲାଗିବ, ସେଇଆ ପ୍ରୟାସ ମୋର। ଦେଖନ୍ତୁ, ପିଆଜକୁ ପୁରା ଆଜି ଭଲସେ ଟିକେ ଭାଜି ହେଇଯିବ, ପୁରା କଡ଼କ ଲାଲ ହେବନି, ହାଲକା ହାଲକା ବ୍ରାଉନ୍ ହେବ। ଏଠି ପିଆଜ ବ୍ରାଉନ୍ ହେଇଗଲାଣି। ଏଠି ମୁଁ ଦେଇଦେଲି ବଟା ମସଲା। ବଟା ମସଲାରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଅଳ୍ପ ନେଇଛି। ତାପରେ ଏଠି ମୁଁ ଦେଲି ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍, ଜିରା ଗୁଣ୍ଡ ଗୋଟେ ସ୍ପୁନ୍, ହଳଦୀ ଆଉ chilli powder, ବହୁତ କାଶ୍ମୀରୀ ଚିଲି ପାଉଡ଼ର ଆଉ ତୀଖା ଚିଲି ପାଉଡ଼ର ଦେଇଛି। ଟିକେ ରାଗୁଆ ରାଗୁଆ ହେବ, ନନଭେଜ୍ ଟିକେ ରାଗୁଆ ରାଗୁଆ ନହେଲେ ଭଲ ଲାଗିବନି। ମସଲାକୁ ଭଲସେ ମିକ୍ସ କରିଦେବା। ତ ମସଲା ଟିକେ ମିକ୍ସ ହେଇଯାଉଛି, ସେ ତ ମାନେ ମସଲା ସିଝୁଛି, ତା ଭିତରେ ମୁଁ ଏପଟେ ଆସି ଚିକେନ୍ ସବୁକୁ ଧୋଇ ନେଇଗଲି। ଏମିତି ହିଁ ମୁଁ ମସଲା ମସଲି ବସେଇ ଦେଇକି ଆସିଯାଏ। ଆଉ ଏପଟରେ ମାଛ ଭାଜିବି, ମାଛଟାକୁ ମସଲା ଦେଇକିରି ଭାଜିବି, କାହିଁକିନା ମୁଁ ବାରମ୍ବାର କହିଛି ଯେ ଏଇ ମସଲା ଦିଆ ମାଛ ଭଜା ଆମ ଘରେ ସମସ୍ତଙ୍କର ଫେଭରେଟ୍।
ମୁଁ ସତ କହୁଛି, ମୁଁ ନାଇନ୍ଥ ଆଉ ଟେନ୍ଥରେ ମୁଁ କୁଆଡ଼େ ବୁଲିବାକୁ ଯିବିନି।
ତୋତେ କିଏ ଡାକୁଛି ବୁଲିବାକୁ ଯା ବୋଲି?
ସେ କହୁଛି।
ସେ କହୁଛି ବୁଲୁ ବୁଲୁ?
ହଁ।
ସେ କହୁଛି ତୁ ବୁଲୁ, ପାଠ ପଢ଼ନା।
ସେ କହୁଛି ତୁ ଟେନ୍ଥରେ ଭଲ ମାର୍କ ରଖିପାରିବୁନୁ କାହିଁ କହୁଛି।
ମୁଁ କେମିତି କହିଲି?
ଓହୋ,
ମୁଁ କହିଲି ତୋର ଫାଷ୍ଟ ବାହାରିବ।
ମୋର ବା ଫାଷ୍ଟ ବାହାରିବ, ମୁଁ ବା ଫାଷ୍ଟ ହେବି। ଯାହା ହଉ, thank you କହିଲୁ ଯେମିତି ଫାଷ୍ଟ ବାହାରିବ।
ତୁ ଏ ଷ୍ଟାର। ତ ଏବେ ଏଇଠି ମସଲା କଷି ହେଇଗଲାଣି। ମସଲା କଷି ହେଇଗଲା ପରେ ପରେ ମୁଁ ଚିକେନକୁ ଦେଇଦେଲି। ଚିକେନ ଦେଲା ପରେ ପରେ ତା ଉପରେ ମୁଁ ଟମାଟୋ ଦେଇଦେଇଛି। ଆଉ ହଁ, ମସଲାରେ ମଧ୍ୟ ମୁଁ ପାଖାପାଖି ଗୋଟେ ଦେଢ଼ଟା ପାଖାପାଖି ଟମାଟୋ ଦେଇଛି। ଟିକେ ଟ୍ୟାଙ୍ଗିନେସ୍ ଆସିଲେ ବଢ଼ିଆ ଲାଗିବ ଚିକେନଟା। ଆଜି ବହୁତ ଦିନ ପରେ ଚିକେନ ଖାଇବାକୁ ବହୁତ ଏକ୍ସାଇଟ୍ ଥିଲୁ, କାହିଁକିନା ଆମର ଗୁଡ଼େ ଦିନ ହେଲା ଘରେ ଚିକେନ ବନାହେଲା। ଆଉ ପିହୁ ସାଥିରେ ଖାଇବାର ମଜା ଗୋଟେ ଅଲଗା ନିଆରା। ସେ ଯେମିତି ଖାଉଥିବ, ଅନ୍ୟ ଜଣଙ୍କୁ ଦେଖି ଦେଖି ବହୁତ ଇଚ୍ଛା ହେବ। ତ ଏଠି ମସଲା ଚିକେନକୁ କଷି ନେବା ପ୍ରଥମେ। ଆଳୁ ତ ଭଜା ହେଇଛି, ଆଳୁଟା ଏବେଠୁ ଦେବିନି, ଟିକେ ଲାଷ୍ଟ ଆଡ଼କୁ ଦେବି। ତ ଏଠି ଭଲସେ କଷି ନେଇଯିବା। ତ ଏପଟରେ ମୁଁ ପ୍ୟାନ୍ରେ ତେଲ ଦେଇଦେଇଛି, ମାଛ ଭାଜିବି। ପ୍ୟାନ୍ରେ ତେଲ ଦେଇକି ଭଲସେ ବୁଲେଇ ନେଉଛି, ଯେମିତିକି ସାଇଡ଼୍ରେ ମାଛ ଲାଗିଲା ବେଳକୁ ଆଉ ଲାଗି ଚିପକିବନି। ତେଲଟାକୁ ଭଲସେ ହଲେଇ ଦେଉଛି। ତେଲ ଭଲସେ ଗରମ ହେଇଗଲାଣି। ଏବେ ମୁଁ ଦେଇଦେଉଛି ଯେଉଁ ସୋରିଷ ବେସର ଦେଇକିରି ମାଛକୁ ଗୋଳେଇ ରଖିଥିଲି, ଏବେ ଦେଇଦେଉଛି ମୁଁ ଗୋଟେ ଗୋଟେ କରିକିରି ସବୁ ମାଛକୁ। ଆଉ ଏଇ ସୋରିଷ ବେସର ମାଛ ଭଜାରେ ମୁଁ ମଧ୍ୟ ଗୋଳେଇଲା ବେଳେ, ମ୍ୟାରିନେଟ୍ କଲାବେଳେ ମୁଁ ଲେମ୍ବୁ ଜୁସ୍ଟା ମଧ୍ୟ ଦିଏ। ପାଖାପାଖି ଗୋଟେ ଲେମ୍ବୁ କି ହାଫ୍ ଲେମ୍ବୁର ଜୁସ୍ଟା ଦେବେ ତ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଆମ ଘରେ ସମସ୍ତଙ୍କର ଫେଭରେଟ୍, ସ୍ପେଶାଲି ବୋଉ ଆସିଲା ପରେ ତାକୁ ଏଇଟା ବହୁତ ପସନ୍ଦ ହେଇଛି। ତରକାରୀରେ ପଛେ କମ୍ ପିସ୍ ଖାଇବେ, କିନ୍ତୁ ଏମିତି ମାଛ, ସରି ମୁଁ କ'ଣ କହୁଛି, ଏମିତି ମାଛ ଭଜା ହେଲେ ଏମାନେ 2 ପିସ୍ 3 ପିସ୍ ପାଖାପାଖି ଖାଇଦେବେ। ସେଥିପାଇଁକା ମୁଁ ଡାଲି ଆଉ ଏଇ ସୋରିଷ ବେସର ଦିଆ ମାଛ ଭଜାଟା କରିଛି। ଆଉ ଇଏ ବି ଚିକେନ୍ ଖାଇବେନି, ତ ସିଏ ବି ସେମିତି ଡାଲି, ମାଛ ଭଜା ଆଉ ଖାଇବେ ଭେଣ୍ଡି ଭଜାଟା। ଭେଣ୍ଡି ଭଜା ମଧ୍ୟ ସକାଳର ଅଛି। ଏମିତି ମୁଁ ସବୁ ମାଛକୁ ତେଲରେ ଦେଇଦେଉଛି ପ୍ୟାନ୍ରେ। ଏଇଟାକୁ ଆମେ ପୁରା ହାଇରେ ଭାଜିବାନି, ଏଇଟା ହାଲକା ମିଡ଼ିୟମ୍ ଗ୍ୟାସ୍ କରିକି ଲୋରୁ ମିଡ଼ିୟମ୍ କରିକିରି ଆମେ ଭାଜିବା। ପୁରା ହାଇ ଫ୍ଲେମ୍ କଲେ ମସଲା ଗୁଡ଼ା ଜଳିଯିବ। ଏବେ ଆମେ ଲୋଉଟେଇ ଦେବା। ଦେଖନ୍ତୁ, ଏମିତି ତା'ର ମଝିରେ ମଝିରେ ଏମିତି ପୁରା ଲାଲ ଲାଲ ହେଇକି ରହିବ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ଗରମ ଗରମ ତ ବହୁତ ହି ବଢ଼ିଆ ଲାଗିବ। କୁଆଡ଼େ ଆଇଲ? କୁଆଡ଼େ ତମେ ଶୋଇଥିଲ?
ଆଇଁଷ ବାସ୍ନା ଟାଣି ଆଇଲା।
ଆଇଁଷ ବାସ୍ନା ତମକୁ ଟାଣି ଆଣିଲା? ଭଗବାନ, ତମେ କ'ଣ ବିଲେଇ ନା କ'ଣ ତମେ?
ହୁଁ। ବିଲେଇ।
ବିଲେଇ?
ହଁ।
ଓହୋ, ତାଙ୍କୁ ଆଇଁଷ ବାସ୍ନା ଟାଣି ଆଣିଲା। ଆସୁନ, କଡ଼େଇରେ ପଶିଯାଅ। ଆସ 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 ଆସ, ମୁହଁ ଲଗେଇ ଖାଇଯାଅ। ଚିକେନ କଷା ଚାଲିଛି ବା। ଏଥିରେ ଆମେ ଏବେ ଭଜା ଆଳୁକୁ ଦେଇଦେବା ଆଉ ଟିକେ କଷିଦେବା। ତାଙ୍କୁ ତ ଆଇଁଷ ବାସ୍ନା ଟାଣି ଆଣିଲା, ମୁଁ ଆଉ କ'ଣ କହିବି? ମୋ ପାଟି ଏକାଥରେ ଚୁପ୍ ତାଙ୍କ ଡାଇଲଗ୍ ଶୁଣିକିରି। ଦେଖୁଛନ୍ତି ଏଇଠି ବିଲେଇ।
ଦେଖୁଛି ମମି କେମିତି ରୋଷେଇ କରୁଛି, ମୁଁ ରୋଷେଇ କରିବି।
କାହିଁକି? ତୋ ବାପା ତ ଏକ୍ସପର୍ଟ ଚିକେନ ରାନ୍ଧିବାରେ।
କାହିଁ ଦେଖୁଛୁ ମୋର?
ଟିକେ ଭଲ ଲାଗିବ ଆଉ।
ଶ୍ରାବଣ ଆକାଶେ ମେଘ ଖାସ୍ ତୁମରି ପାଇଁ, ଫଗୁଣ ଫୁଲରେ ରଙ୍ଗ ଖାସ୍ ତୁମରି ପାଇଁ। ଦେଖନ୍ତୁ, ଏଠି ଆମର ମସଲା, କ୍ରିସ୍ପି ମସଲା ମାଛ ଭଜା ରେଡ଼ି। ଏଇଟାକୁ ମୁଁ ଆଉ ଗୋଟେ ହାତରେ ନ ଧରିଲେ ଇଏ ଉଠୁନି। ରୁହ ଝିଅ, ହଁ ଧର। ଝିଅ ଆମର ଧରିଲେ। ଖାସ୍ ତୁମରି ପାଇଁ। ଆଉ ଟିକେ ତେଲ ଦିଆହବ। ପୁରୁଣା ଗୀତ ଗୁଡ଼ା ଆମ ଓଡ଼ିଆର ହଉ, ହିନ୍ଦୀର ହଉ, ବହୁତ ସୁନ୍ଦର ସୁନ୍ଦର। ସେଗୁଡ଼ା ମନେ ପଡ଼ିକିରି ଯେଉଁଦିନ ମନେ ପଡ଼ିଯାଏ ନା, ଓ ବଢ଼ିଆ ଲାଗେ ଗାଇବାକୁ, ପୁରା ରାତିଦିନ ଇଚ୍ଛା ହୁଏ। ତଳ ପୋଛିଦେବା। ତଳ ସବୁ ଆଇଁଷିଆ ଆଇଁଷିଆ ଲାଗିଲାଣି, ତେଲ ତେଲ ଲାଗିଲାଣି। ଆଉ ସମ୍ଭାଳି ହେବନି। ଇଧର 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 ଇଧର। ଆଡ଼େ ଥଣ୍ଡା ସୁଡୁ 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 ଥଣ୍ଡା ମୁଡୁ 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 ମୁଡୁ। ସେଇଥିରେ ଛିଙ୍କ ଛୁଁ ଛୁଁ, ସେଠି ତରକାରୀ ଚାଲିଛି। ତୁମରି ପାଇଁ ଫଗୁଣ ଫୁଲରେ ରଙ୍ଗ ଖାସ୍ ତୁମରି ପାଇଁ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆଜିର ଆମ ଚିକେନ। ଏଇଟା ପିହୁକୁ ଦେଖି ଏତେ ସୁନ୍ଦର ହେଇଯାଇଛି। ଏତେ ସୁନ୍ଦର କାହିଁ ହେଉନଥିଲା ଏବେ କେତେ ଦିନ ହେଲାଣି। ଚିକେନ ବି ଆମର ବହୁତ ଦିନ ହେଲାଣି ରନ୍ଧା ହେଇନି, ତମେ ଆସିଛ ବୋଲି ହେଲା ଆଜି। ଆଉ ଆଜି ବଢ଼ିଆ ବଢ଼ିଆ ଖୁସି ଖବର ଅଛି ପୁଣି, ସେଇଟା ମୁଁ ଜଣେଇବି ଆପଣମାନଙ୍କୁ ଖାଇ ପିଇ ସାରେ। ହଁ, କହିବି ଆଜି, କହିବି କହିବି। ପିହୁ ଜାଣିନି, ପିହୁ ଜାଣିନି, ମୋ ମୁହଁକୁ ଆଁ କରି ଅନେଇଲାଣି, ମମି କ'ଣ ଖୁସି ଖବର ଦେବ।
କହିବୁ।
ଏକାଥରେ ସମସ୍ତେ ଜାଣିବ। ଓହୋ।
ମମିର ଛିଙ୍କ ହଉଛି, ସେ ଗାଧେଇ ପାରୁନି।
ହଁ। ହଁ ଲୋ। ତୁ ଆ ଭିତରୁ କୋଉଟା ଗୋଟାଏ ଖାଇବ କହ, ଗୋଟାଏ ଦିଆହବ, ସବୁ ଦିଆହବନି। ମାଛ ନା ଚିକେନ?
ପେଟିଟା।
ମାଛ ନା ଚିକେନ କହ ବା। ପେଟି।
ଦିଟା।
ନା, ଦିଟା ତ ଦିଆହବନି।
ନା।
କଦାପି।
ହଁ, ମୁଁ ଯାଇ ଯୋଉ ଦିଦି ସହିତ କଷ୍ଟ କରି ଆଇଲି।
ଓ, ଆଜି ପିହୁ ଆଉ ଦିଦି ଯାଇଥିଲେ ମାଛ ଆଣିବାକୁ।
Yes. ଏଇ ଚିକେନ ଆମର ଏବେ ହେଇଯିବ ରେଡି ଆଉ କେତେ ସମୟ ପରେ।
ତ ବାପା ହେରାଙ୍କର ଭାତ, ଡାଲି, ଆଉ ଏଠି ରହିଛି ଆମର ଭେଣ୍ଡି ଭଜା, ଗୁଣ୍ଡୁ ଗୁଣ୍ଡୁ ଭେଣ୍ଡି ଭଜା। ସକାଳେ ହେଇଥିଲା ଆମର ଗୁଣ୍ଡୁ ଗୁଣ୍ଡୁ ଭେଣ୍ଡି ଭଜା, ଗୁଣ୍ଡୁ ଗୁଣ୍ଡୁ ଭେଣ୍ଡି ଭଜା ଆଉ ମସଲା ମାଛ ଭଜା। ଏଇଟା ବାପା ହେରାଙ୍କର। ଆମର ହେଉଛି ଚିକେନ ମିଟିକି।
ହୁଁ, ଚିକେନ ମିକିରି।
ବନ୍ଦ କର।
ଗମେ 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 ରକ୍ସି ନା ଚଲାରେ ଚलो ऐसी वकासे।
ଗାଈ ଅଛି ନା। ବଢ଼ିଆ ଡ୍ରେସଟା ମୋର ରହିଯାଇଛି, ମୁଁ ଜାଣିପାରିନି। ଯାଉନ, ମୁଁ କୋଉଦିନ ଗୋଟେ ଫୁଲ୍ ବ୍ଲଗ୍ କରିବି ଆଜି।
खुशियाँ देती है, उंगल रहती है।
ସୋ ଫ୍ରେଣ୍ଡସ୍, ଆମର ଲଞ୍ଚ ଥାଳି ରେଡି, ଡିଲିସିୟସ୍ ଲଞ୍ଚ ଥାଳି।
Chicken leg piece.
Chicken leg piece, ମଛଲି ପିସ୍, ସାଲାଡ଼, ଦାଲ।
ଭାତ।
ଆରହମ ସବୁ ଶୋଇ ସାଇକିରି ମୁହଁ ଫୁଲେଇ ଫାଲେଇକି ଆସିଗଲେଣି ଖାଇବା ପାଇଁ। ଲୁଟି ପଡ଼।
ରୁଟି ପାଣ।
ନିଜ ନିଜର ମାଛ ପିସ୍ ନିଜ ନିଜ ଥାଳିକି ନେଇଯାଅ। ଖେଳ ଆମର ଷ୍ଟାର୍ଟ ହେଇଗଲା।
ଖାଇଦିଅ, ମୁଁ ପକେଇଦିଏ। ଆଜିର କଲରଟା ପୁରା ମସ୍ତ।
ଏତେ ଖୁସି କରିବା ପାଇଁ ଡର ଲାଗେ ଆମକୁ ଭାରି। ଆକ୍ଚୁଆଲି ମନେ ପଡ଼ିଲାନି ଗୀତଟା କ'ଣ। ଆମର ପାଗ ରେଡ଼ି ହେଇଯାଉଛି।
କରିଦେବୁ କରି ଠକି।
ଫାଷ୍ଟ
ମୁଁ ତ ଲେଗ୍ ପିସ୍ 2ଟା ଆଣିଥାନ୍ତି।
ସେଇଟା ସେ ଛୋଟଟା କରିଦେଲା, ଏଇଟା ଥିଲା କୁଆଡ଼େ ଗଲା ସେଇଟା ଏଇଟା ପଳେଇଛି। ହଉ, ପିହୁ ତ 15 ଦିନ ଯାଉ, ଯେତେବେଳେ ଖାଇବ ଆଣିବ ଆଉ ଗୋଟେ।
ଆଜିର ଚିକେନ ଲାଜବାବ।
ମା, ଖାଇବୁ? ଗୋଟେ ପିସ୍ ଖାଇବି।
ଗୋଟେ ବି ତ ଖାଇଦେବ, ଭଲ ହବ। ବ୍ୟସ୍ତ ଏଇଟା କୁହୁ ଖାଇପାରିବନି।
ଖାଇପାରିବି।
ଫୋପାଡ଼ିବା ପୂର୍ବରୁ ପିହୁକୁ ପଚାରିବୁ, ଫୋପାଡ଼ିବି ନାହିଁ।
ମୁଁ ଖାଇବି ବା।
ତୁ କହିଦେବ। ହେ ନା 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 ନା, ରହ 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 ରହ, ତୋର ଅଛି।
ମୁଁ ଜାଣିଛି ସେ କୋଉଟା କୋଉଟା ଖାଇପାରିବନି। ଏ ପଛଟା ଖାଇପାରିବନି।
ମୁଁ ପଛ ଖାଇଦେବି। ଇଏ ଆମର ହେଇଗଲା। ଆଜି ମୋ ଚକଡ଼ା ଭଲସେ ହେଇନି ଯେ।
ମୋ ହାତ ଟିକେ ଖରାପ ଅଛି। ଟେଷ୍ଟି ମସ୍ତ।
ଆଉ ଖାଇଗଲେ ବାଘ ବାଘୁଣୀ ମାନେ। ଦାଦାଙ୍କୁ ଫୋନ ଲଗେଇଲୁ, କୁଆଡ଼େ ଗଲେ ଏତେବେଳେ ଯାକେ?
ଖାଇ ଆସୁନି।
ହେଲେ ପିହୁ ହିଁ ଠିକ୍।
ଆକୁ ଖାଇଲୁନି ଚୋବେଇକି।
ହଁ ବା। ତମେ ଜଣେ ସାଲାଡ଼ କାହିଁ ଖାଉନ? କୋଉ ଖୁସିରେ?
ଖୁସି। ଟିକେ ଖୁସି ଆଉ।
ଜଲ୍ଦି ଖାଅ ଏଠି ପିଆଜରା।
ହଁ। କିଛି ସାଉଣ୍ଡ ଆସିବନି।
ତ ଲେଗ୍ ପିସ୍ଟା ଆମର ବ୍ରେକିଂ ନ୍ୟୁଜ୍ ହେଲା, ଲେଗ୍ ପିସ୍ଟା ଆମର କ'ଣ ହେଲା?
ଦିଆ ହେଇଗଲା ଏପଟକୁ।
ଏକ୍ସଚେଞ୍ଜ ହେଲା ନା, ଏକ୍ସଚେଞ୍ଜ ଦିଆ ହେଲା।
ଆମ ପିହୁ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଖାଇବୁ? ମୁଁ ଟିକେ କଟାସ ଭଳିଆ ଚାହିଁଛୁ କ'ଣ? ହେଲାନି, ଆଉ ଦରକାର କଡ଼େ? ଆଉ ଯଦି ଦରକାର କହିଦେ। ଆଁ,
ନା।
ଆଉ ଯଦି ଦରକାର କହୁନୁ। ଅଳି କ'ଣ କରୁଛୁ ମୋ ସାଙ୍ଗରେ?
ହୁଁ, କଣ କରିବି?
କେଉଁ ଯାକେ ହେଲାଇଁ? ଏଇ ଯାକେ ଆଉ ଟିକେ ବାକି ଅଛି ନାକ ଯାକେ ହେଇଯାଏ ବାକି ଅଛି ତ ଆଣୁଛି ଆଉ 5 ପିସ୍ ଚିକେନ୍।
ଏଇଟା। ନା, ଏଇଟା ହେଲା, ଏଇଟା ହବା ବାକି।
ଓହୋ, ଆଉ କୁହୁ 5 ପିସ୍ ଚିକେନ୍ ଆଇଲି ତା ପାଇଁ।
ଆଣିବି।
ହଁ।
କଞ୍ଚା ନା ସିଝା?
କଢ଼େଇଟା ଉଠେଇ ଆଣେ, ସରିଯିବ।
ଆଉ ଦୋକାନ ଏଇଠି ଅଛି ନା, ବୁଲୁଛି କେମିତି?
ଦୋକାନ ଦେଇ ଆଣିଦେ।
ସେଇଠୁ ଆଣିଦେବୁ କିଲେ। ମୁଁ ତା ପାଇଁ ଲଙ୍କା ଲୁଣ ଦେଇକି ସିଝେଇଦେବି, ସେ ଖାଇଦେବ।
କଞ୍ଚା। ଓ कोई ଚାଇନା ଖାଆନ୍ତି ରେ।
କ'ଣ ସାଡ଼େ କୁଣ୍ଡେଇ କାଣ୍ଡେଇ ହେଲାଇଁ?
वही तो चाइनिया तो ଚାଇନିଆ ଚାଇନିଆ ଚାନିଆ ଚାନିଆ।
ଆଡ଼େ ଖାଉଛ, ସାଡ଼େ କୁଣ୍ଡେଇ କାଣ୍ଡେଇ ହେଲାଇଁ। ଖାଇବାରେ ତ କେହି ଡିଷ୍ଟର୍ବ କରନି।
ଡିଷ୍ଟର୍ବ କଲେ ମାନେ ମୁଁ ଉଠିବି, ମାନେ ପ୍ରଳୟ କରିଦେବି ପୃଥିବୀ ଧ୍ୱଂସ।
ଓହୋ, ଆଚ୍ଛା, ପୃଥିବୀ ଧ୍ୱଂସ ହେଇଯିବ। ହଁ, ଆଉ ଚିକେନ୍
not.
ପେଟେ ପେଟେ ଖାଇଦେଲେ, ଏବେ ଖାଇବା ହଜମ କରୁଛନ୍ତି। ଯାଇକି ହେଲେ ବାସନ ବଡ଼ା ହେଲେ ମାଜି ଦିଅନ୍ତ, ଗ୍ୟାସ୍ ଫ୍ୟାସ୍ ପୋଛି ଦିଅନ୍ତ, ଘର ଫର ଓଳେଇ ଦିଅନ୍ତ ହେଲେ।
ଚલો ଓ ତାକୁ ନାଚ ହେଇଗଲା।
ଚିକେନ ଖାଇକିରି ଏବେ କ'ଣ ଏକ୍ସରସାଇଜ ହଉଛି?
ବିଶ୍ରାମ।
ଏଇ ଘୁମି ଘୁମି ପ୍ରାକ୍ଟିସ୍ କର, ମେକଅପ୍ ହେଲେ କରିଦେବି।
Good night.
ବୋଉ ଆଙ୍କୁ ଦେଖି ପାଗଳ ହଉଛି। ବୋଉ କହୁଛି କ'ଣ ଏଗୁଡ଼ା ଏମିତି ମାତିଛନ୍ତି। ପିହୁ ଆଇ ପାଗଳ ହେଇଗଲା ବା। ପିହୁ ତ ଆଇ ପାଗଳ ହେଇଗଲା।
ଶୋନ, ଆଖି ଖୋଲିକି ଶୋନ।
କୁହୁ ତ ଆଇ ପାଗଳ ହେଇଗଲା।
ସବୁବେଳେ ପାଗଳ ହେଇଗଲା।
କଣ ମଦ ପିଇ ଦେଇଛୁ?
ନିଶା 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 ନିଶା।
ନିଶା ନିଶା ରାତି ତୁ ମୋ ସାଥୀ ମଦ କେବେ ସାରା ରାତି।
ମୋ ସାଥୀ ମଦ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଚିକେନ କଷା ବାକି।
ମଦ ଭଳିଆ
ଇଏ ହେଲା ସୁପର ପାଗଳ।
ମଦ ବି ମଦ।
ମାମା ଦେଖ ଦେଖ, ଏଠି କେମିତି ପାଗଳ ହେଇଗଲା ଚିକେନ ଖାଇକିରି।
ସକାଳୁ ସକାଳୁ କି ମଦ ପିଏ ଆମେ ପିଉଛୁ।
ମାମା ଗଲେ ଛାଣି ଛାଣି ରଖିଥିବୁ ରେଡି।
ଏ ବିୟର ଆଣିବି, ଏ ବିୟର ଆଣିବି, ବିୟର ସେ ବିୟର କାଇଁ?
ବିୟର ରୁହ ମୁଁ ଆଣୁଛି। ଚୁପ୍।
ପିହୁ ଯାଉଛି ବିୟର ଆଣିବାକୁ ର।
ସେ ବିୟରଟା ଆଣିକି
କୁ ଗଲା ଇଲୋ ମାଲୋ, ଏ ଲୋକ ଆଇଲେ ହିଁ ଆମେ ଘରେ କବାଟ ଦେଇକି ବଇଛେ।
ନିଶା।
ଏ ଲୋକ ଆସିଲେ ହିଁ ଆମେ ଏ ଘରେ ବଇଛୁ। ସେ ପୋଛି ପାଛି ହେଇକିରି ବାପାକୁ ବିୟର ଦଉଛୁ। ହେ ବିୟର ଆଣିକି ଆଇଲାଇଁ।
ମୋ ବିୟର ସେଇଟା, ମୋ ବିୟର ସେଇଟା, ମୁଁ ସେଇଟା
ନିଅ।
ବିୟର ନିଅ, ବିୟର ନିଅ।
ନାଇଁ, ସେଟା ମୋର, ମୁଁ ବନେଇଛି ଏ ଧରେ।
ଫୁଲ ଫୁଲ ମାରି ଅଛି ବିୟର ଢାଳି।
ସେ ଯେତେବେଳେ ପିଇ ବି ଗଲା, ମାନେ ସେ ପୁରା ବିୟରକୁ ଅନେଇଲା, ସେ ପିଇଗଲା ଆସୁ ଆସୁ ବିୟର। କ'ଣ ବା କ'ଣ ଧୀରେ ବା। ଚିୟର୍ସ। ଏଠି ବିୟର ପାର୍ଟି ବି ହେଇଗଲା। ବିୟର ପାର୍ଟି ହଉଛି, ଆସୁନ ପିଇବ ତାଙ୍କ ସାଙ୍ଗରେ।
ଚାଖଣା ଚାଖଣା।
ଚାକଡ଼ା।
ତମେ ବିୟର